ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ବନ୍ଧୁଗଣ, ଓଡ଼ିଶାରେ ଯେଉଁ ଆପଣମାନଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେବା କଥା ଆପଣମାନେ ଜାଣିଛନ୍ତି। ଏଥିରେ ଆପଣମାନେ ଶୁଣିଲେ 57,000 କର୍ମଚାରୀ ଉପକୃତ ହେଲେ, କିନ୍ତୁ ଆଉ ଯେଉଁ 70,000 କଥା ଉଠୁଥିଲା, ଆଉ 13,000 କର୍ମଚାରୀ, ସେଇ 13,000 କର୍ମଚାରୀଙ୍କର ହେଲା କ'ଣ? ତା ଛଡ଼ା ଦେଖନ୍ତୁ, 13,000 କର୍ମଚାରୀଙ୍କ ଭିତରେ ରହିଛନ୍ତି ଆପଣମାନଙ୍କର ଜୁନିୟର ଟିଚର, ଯେଉଁମାନେ କି ଆପଣମାନଙ୍କର ବହୁତ ଦିନ ଧରି ଖଟି ଆସୁଛନ୍ତି। ଆପଣମାନେ ଦେଖିବେ, ଯେତେବେଳେ ତାଙ୍କର ସାଲେରୀ କଥା କୁହାଯାଉଛି, ତାଙ୍କୁ ଇନିସିଆଲ୍ ଆପଏଣ୍ଟିଜରେ ମଧ୍ୟ ସାମିଲ କରାଗଲା ନାହିଁ। କାହିଁକି କରାଗଲା ନାହିଁ? ଆପଣମାନେ ପୂର୍ବରୁ ସେ ଗୋଟିଏ କଥା ହିଁ କହୁଛି ଗଭର୍ଣ୍ଣମେଣ୍ଟ ଯେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60% ଦେଉଛି ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 40% ଦେଉଛି। ତାହେଲେ ଓଡ଼ିଶା ଅଣ୍ଡରରେ ଯେହେତୁ ଚାକିରି କରୁଛନ୍ତି ସେମାନେ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ, ସେମାନେ କେମିତି ସଠିକ୍ ଦରମା ପାଇବେ ତା ଉପରେ ସେ ଦୃଷ୍ଟି ନିକ୍ଷେପ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ଉପରେ କୌଣସି ଅପଡ଼େଟ୍ ଦେଇନାହାନ୍ତି। କିନ୍ତୁ ଯେଉଁମାନେ 2013 କଣ୍ଟ୍ରାକ୍ଚୁଆଲ ନିୟମ ଅନୁସାରେ ଜବ୍ କରୁଥିଲେ, ସେମାନଙ୍କ ପାଇଁ ସବୁ ସୁବିଧା ଦିଆଗଲା, ଯେଉଁଟାକି ଆପଣମାନଙ୍କର ମହଙ୍ଗା ଭତ୍ତା ହେଲା, ଘର ଭଡ଼ା ଭତ୍ତା ହେଲା, ତାପରେ ସିନିୟରିଟି ଦିଆଗଲା, ସବୁ ଦିଆଗଲା ଏବଂ ସିନିୟରିଟି ଅନୁସାରେ ତାଙ୍କର ପ୍ରମୋସନ୍, ତା ସହିତ ସେଇ ସମୟର ଇନକ୍ରିଜମେଣ୍ଟ ମଧ୍ୟ ଦିଆଗଲା। କିନ୍ତୁ ଜୁନିୟର ଟିଚରମାନଙ୍କ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରାଯାଉଛି, ତା ବିରୋଧରେ ନିହାତି ଭାବରେ ଆଗାମୀ ଦିନ ଗୁଡ଼ିକରେ ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଅଲରେଡ଼ି। ଏବଂ ଯଦି ଏହି ଚଳିତ ମାସ ଭିତରେ କୌଣସି ପ୍ରକାର ନ ଆସେ, ତାହେଲେ କନିଷ୍ଠ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ତାଙ୍କର ସଂଘ ପକ୍ଷରୁ ମଧ୍ୟ ପ୍ରକାଶ ପାଇସାରିଛି। ତେଣୁକରି ଏବଂ ଏଇ ଯେଉଁ ଜୁନିୟର ଟିଚରମାନଙ୍କୁ ରେଗୁଲାର କରିବା ପାଇଁ କ୍ୟାବିନେଟ୍ ସ୍ତରରେ ମଧ୍ୟ କଥାବାର୍ତ୍ତା ଆରମ୍ଭ ହୋଇସାରିଲାଣି। ଆଶା କରାଯାଉଛି, ସମସ୍ତଙ୍କର ଯେଉଁ ଅଧିକାରଟି ଦିଆଯାଇଛି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲମାନଙ୍କୁ ମଧ୍ୟ ତାଙ୍କ ସେ ଅଧିକାର ଦିଆଯିବା ଆବଶ୍ୟକ ରହିଛି ଏବଂ ଆବଶ୍ୟକ ନୁହେଁ, ମିଳିବା କଥା। ତେଣୁକରି ଅପେକ୍ଷା କରନ୍ତୁ। ଆଶା କରାଯାଉଛି ବହୁତ ଶୀଘ୍ର ଏ ବିଷୟରେ ଅପଡ଼େଟ୍ ଆସିବ, କାହିଁକିନା କ୍ୟାବିନେଟ୍ ସ୍ତରରେ ତା ଉପରେ ଆଲୋଚନା ଆରମ୍ଭ ହୋଇସାରିଛି। ଯାହା କିଛି ବି ଅପଡ଼େଟ୍ ଆସିବ, ନିହାତି ଭାବରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି। ଏବଂ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର କରାଯିବ ରେଗୁଲାର କଲା ପରେ ଯେଉଁ କନିଷ୍ଠ ଶିକ୍ଷକମାନେ ଯେତେ ବି ଆପଣମାନଙ୍କର ବରିଷ୍ଠତା ପାଇବା କଥା, ସିନିୟରିଟି ପାଇବେ ଏବଂ ଆପଣଙ୍କର ଯେଉଁ ପ୍ରମୋସନ୍ 6 ବର୍ଷ ଯେଉଁ ସର୍ଭିସରେ କାଉଣ୍ଟ କରାଯାଉନଥିଲା, ତାହାକୁ ମଧ୍ୟ କାଉଣ୍ଟ କରାଯିବାର ବ୍ୟବସ୍ଥା ରହିବ, ଯାହାଫଳରେ ଯେତେ ବି ଅସୁବିଧା ସମ୍ମୁଖୀନ କରୁଥିଲେ SS ହେଉ କିମ୍ବା ଆପଣମାନଙ୍କର ଜେଟି ହେଉ, ସେମାନଙ୍କର ସୁବିଧା ସେ ସୁବିଧା ଗୁଡ଼ିକ ପାଇପାରିବେ। ତେଣୁକରି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯାହା କିଛି ଅପଡ଼େଟ୍ ଆସିବ, ଏହା ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ତା ସହିତ